ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ଲକଡାଉନ୍ ସମୟ ଚାଲିଛି। ତେବେ ଏହି ଲକଡାଉନର ଅବଧିକୁ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ 3 ମଇ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତା ସହିତ ଆମକୁ 7ଟି ଏହି କରୋନା ଦାଉରୁ ମୁକ୍ତି ପାଇଁ 7ଟି ମନ୍ତ୍ର ଆମକୁ ଆହ୍ୱାନ କରିଛନ୍ତି ତାଙ୍କର ସାଥ ଦେବା ପାଇଁ। ତେବେ ଆସନ୍ତୁ, ସେଇ 7ଟି ଜିନିଷ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ପୁରୁଣା ବେମାରୀ ବା ବୟସ୍କ ବ୍ୟକ୍ତିଙ୍କର ସ୍ପେଶାଲ କେୟାର କରିବା। ଦ୍ୱିତୀୟରେ ଲକଡାଉନ୍ ବା ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ପାଳନ କରିବା, ଘର ତିଆରି ମାସ୍କ ବ୍ୟବହାର କରିବା। ତୃତୀୟରେ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଧାରିତ ଉଷୁମ ପାଣି ବା କାଢ଼ା ନିରନ୍ତର ପାନ କରନ୍ତୁ ଏବଂ ଚତୁର୍ଥରେ ଆରୋଗ୍ୟ ସେତୁ ମୋବାଇଲ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ପଞ୍ଚମରେ ଗରିବ ପରିବାରର ସହଯୋଗ କରିବା, ଭୋଜନର ବ୍ୟବସ୍ଥା କରିବା। ଏବଂ ଷଷ୍ଠ ଆହ୍ୱାନ ହେଉଛି ବ୍ୟବସାୟ ବା ଉଦ୍ୟୋଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପ୍ରତି ସମ୍ବେଦନଶୀଳ ବ୍ୟବହାର କରନ୍ତୁ, କାହାରିକୁ କାର୍ଯ୍ୟରୁ ବହିଷ୍କାର କରନ୍ତୁ ନାହିଁ। ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀଙ୍କୁ ସହଯୋଗ କରନ୍ତୁ। ଏହା ତାଙ୍କର ଅନ୍ତିମ ଆହ୍ୱାନ। ଏହି ବାର୍ତ୍ତାକୁ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାରଟିଏ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇଦେବେ। ଲକଡାଉନ୍ ସମୟରେ ପିଲାଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ସେଇ ଶିକ୍ଷଣୀୟ ଭିଡ଼ିଓ ସହିତ। ସେଥିଯାଏଁ ବିଦାୟ ନେଉଛି। ନମସ୍କାର।